ବିରଳ ଚଢ଼େଇଙ୍କର ଏବେ ପସନ୍ଦର ବାସସ୍ଥାନ ପାଲଟିଛି ମୁଣ୍ଡୁଳିର ମହାନଦୀ ପଠା। ପୃଥିବୀର ବିଲୁପ୍ତ ପ୍ରାୟ ଇଣ୍ଡିଆନ୍ ସ୍କିମର ପ୍ରଜାତିର ଚଢ଼େଇ ଏବେ ମୁଣ୍ଡୁଳି ନିକଟ ମହାନଦୀ ପଠାକୁ ମାଇଗ୍ରେଟର ବାର୍ଡ ଭାବେ ଆସୁଛନ୍ତି। ମହାନଦୀ ପଠାରେ ଅଣ୍ଡା ଦେଇ ବଂଶ ବିସ୍ତାର ମଧ୍ୟ କରୁଛନ୍ତି। ଏମାନେ ଯାହା ବିଦେଶର ପକ୍ଷୀ ଗବେଷକମାନଙ୍କୁ ଆକର୍ଷିତ କରୁଛନ୍ତି।
କଟକ ମୁଣ୍ଡୁଳି ନିକଟ ମହାନଦୀ ପଠା ଏବେ ସୃଷ୍ଟି କରିଛି ନୂଆ ସମ୍ଭାବନା। ନଦୀ ବାଲିରେ ଅଣ୍ଡାରୁ ବାହାରିଥିବା ଏହି ଛୋଟ ଛୋଟ ଚଢ଼େଇ ଛୁଆ ଏଭଳି ନୂଆ ସମ୍ଭାବନାର ଆଶା ସଞ୍ଚାର କରିଛନ୍ତି। ଏହି ଛୋଟ ଛୋଟ ଚଢ଼େଇ ଛୁଆ ହେଉଛନ୍ତି ବିଲୁପ୍ତ ପ୍ରାୟ ଇଣ୍ଡିଆନ ସ୍କିମର ପ୍ରଜାତିର। ଏହି ବିରଳ ଇଣ୍ଡିଆନ ସ୍କିମର ଅଷ୍ଟ୍ରେଲିଆରୁ ଆସି ମୁଣ୍ଡୁଳି ନିକଟ ମହାନଦୀ ପଠାରେ ପହଞ୍ଚିଛନ୍ତି। ପ୍ରଥମେ 6 ବର୍ଷ ତଳେ ଇଣ୍ଡିଆନ ସ୍କିମର ମୁଣ୍ଡୁଳି ନିକଟରେ ନଜରକୁ ଆସିଥିଲେ। ତେବେ ଏହି ବିରଳ ଇଣ୍ଡିଆନ ସ୍କିମରଙ୍କ ସଂରକ୍ଷଣ ପାଇଁ ତତ୍ପରତା ପ୍ରକାଶ କରିଛି ବନ ବିଭାଗ।
ଏଠି ମୁଁ ଆଜ୍ଞା ଦେଖିଲି ଯେ ଇଣ୍ଡିଆନ୍ ସ୍କିମର ଚଢ଼େଇ ଆଜ୍ଞା ନଦୀ ବାଲିପଟରେ ଆସିଲେ। ଫରେଷ୍ଟ ଡିପାର୍ଟମେଣ୍ଟ ସାର୍ ମୋତେ ବି, ଆମ ଫରେଷ୍ଟ ସାର୍ ଯିଏ ଅଛନ୍ତି ସଞ୍ଜୟ ବେହେରା, ତାଙ୍କୁ ମୋତେ ଜଗା ରଖା କରିବା ପାଇଁ କହିଲେ। ଆଜ୍ଞା, ଆମେ ଏବେ ବି ସୁରକ୍ଷିତରେ ଜଗା ରଖା କରୁଛୁ। ଇଣ୍ଡିଆନ୍ ସ୍କିମର ବହୁତ ସଂଖ୍ୟାରେ ବି ଚଢ଼େଇ ବି ଏଠି ଆସୁଛନ୍ତି, ବହୁତ ବିରଳ ପକ୍ଷୀ ବି ଆସୁଛନ୍ତି। ଇଣ୍ଡିଆନ୍ ସ୍କିମର ଚଢ଼େଇ ଆସୁଛନ୍ତି, ଚକୁଆ ଚଢ଼େଇ ଆସୁଛନ୍ତି, ସବୁ ପ୍ରକାର ଚଢ଼େଇ ଆଜ୍ଞା ବି ଏଠିକି ଆସୁଛନ୍ତି।
ମୁଣ୍ଡୁଳିର ଯୁବକ ମାନସ ବେହେରା ପ୍ରଥମେ ଇଣ୍ଡିଆନ ସ୍କିମରକୁ ଠାବ କରିଥିଲେ। ଏ ସମ୍ପର୍କରେ ସେ ଜଣାଇଥିଲେ ବନ ବିଭାଗକୁ। ବିରଳ ଚଢ଼େଇର ସଂରକ୍ଷଣ ପାଇଁ ତାଙ୍କୁ ଠିକାରେ ନିଯୁକ୍ତି ଦେଇଛି ବନ ବିଭାଗ। ସେପଟେ ଶୀତ ଆସିଗଲେ ଇଣ୍ଡିଆନ ସ୍କିମରଙ୍କ ସହ ବହୁ ଦେଶୀ ବିଦେଶୀ ପକ୍ଷୀଙ୍କ ସମାଗମ ହୁଏ ମୁଣ୍ଡୁଳିରେ। ଆଉ ରଙ୍ଗ ବେରଙ୍ଗ ଚଢ଼େଇ ଦେଖିବା ପାଇଁ ଲୋକଙ୍କ ଭିଡ଼ ମଧ୍ୟ ଜମିଥାଏ ଏଠାରେ।
ପାଣିଟା ବହୁତ ଗୋଟେ ହ୍ରଦର ଭ୍ରମ ସୃଷ୍ଟି କରେ, ସେଥିପାଇଁ ଆମର ବିଦେଶାଗତ ଚଢ଼େଇମାନେ ସବୁ ଏଠିକି ମାଇଗ୍ରେସନରେ ଆସନ୍ତି। ବିଭିନ୍ନ ପ୍ରକାର କିସମ ପ୍ରଜାତିର ଚଢ଼େଇ ଆସନ୍ତି, ଯେଉଁମାନଙ୍କ ଭିତରେ ଗୋଟେ ସ୍କିମର ଗୋଟେ ହେଉଛି ବିରଳ ପକ୍ଷୀ, ଯାହା ସେ ଏଠାକୁ ଆସନ୍ତି, ଏଠି ମଧ୍ୟ ଅଣ୍ଡା ଦିଅନ୍ତି, ଛୁଆ କରନ୍ତି। ଏଇଟା ଗୋଟେ ଏଭଳି ଜାଗା, ଏଠି ସେଇ ଚଢ଼େଇମାନେ ଏଠି ଅଣ୍ଡା ଦିଅନ୍ତି, ସୁରକ୍ଷିତ ରହେ। ଏପଟେ ବହୁତ ପ୍ରକାର ସାହାଯ୍ୟ ମଧ୍ୟ ସେମାନଙ୍କୁ ମିଳେ ତାଙ୍କ ସୁରକ୍ଷା ପାଇଁ।
ଇଂଲଣ୍ଡ, ଅଷ୍ଟ୍ରେଲିଆ ଆଦି ଦେଶର ଅନେକ ପକ୍ଷୀ ଗବେଷକ ଏବେ ମୁଣ୍ଡୁଳିରେ ପହଞ୍ଚି ଇଣ୍ଡିଆନ ସ୍କିମରଙ୍କ ନୂଆ ଠିକଣା ସମ୍ପର୍କରେ ଅଧିକ ଗବେଷଣା ଆରମ୍ଭ କରିଛନ୍ତି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।